ଆମର ଏକ୍ସରସାଇଜ୍ ଯେଉଁଟା ହେବା କଥା ସେସବୁ ଆରମ୍ଭ ହୋଇଯାଇଛି ଏବଂ ଅତି ଶୀଘ୍ର April first week, second week ଭିତରେ ଯାହା ବି ଅଛି ସବୁ ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀ ସେସବୁ କ୍ଲିୟର କରିବା ପାଇଁ ଚେଷ୍ଟା କରାଯାଉଛି।
ଏପ୍ରିଲ ଫାର୍ଷ୍ଟ ୱିକ୍ ନା କେବେ ହେବ?
Any time, April first week any time ହେଇଯାଇପାରେ।
ତଥାପି?
ଏପ୍ରିଲ ଫାର୍ଷ୍ଟ ୱିକ୍ ହେଇପାରେ। ନମିନେସନ୍ ଆଗରୁ ହେବା କଥା ସବୁ କ୍ଲିୟର, ନଥିଙ୍ଗ ନ୍ୟୁ। ନମିନେସନ୍ ପୂର୍ବରୁ ହେଇଗଲେ ସମସ୍ତଙ୍କୁ ବେଟର୍। ଆମେ ଚେଷ୍ଟା କରୁଛୁ ଏପ୍ରିଲ ଫାର୍ଷ୍ଟ ୱିକ୍ ଭିତରେ ହେଇଗଲେ ବେଟର୍।
ସାର୍, ଆପଣଙ୍କ ବିଧାନସଭା, ଲୋକସଭା ଏକାଥରେ ଡିକ୍ଲେୟାର କରିବେ?
ହଁ, ଆମର ବିଧାନସଭା ଏବଂ ଲୋକସଭା ଯେଉଁଟା ଅଛି, ଏବେ ସ୍କ୍ରିନିଂ କମିଟି ଯେଉଁ ବୈଠକ ହେବା କଥା ସେଇଟା ବର୍ତ୍ତମାନ ଦିଲ୍ଲୀରେ ବସିବାକୁ ଯାଉଛି ଫାର୍ଷ୍ଟ ୱିକ୍ରେ। ଏବଂ ଫାର୍ଷ୍ଟ ୱିକ୍ରେ ସ୍କ୍ରିନିଂ କମିଟି ଏବଂ ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ଦୁଇଟା ଯାକ ହେଲା ପରେ ସାଙ୍ଗେ ସାଙ୍ଗେ କ୍ଲିୟର ହେଇଯିବ ଅଲମୋଷ୍ଟ। ପ୍ରିୟ ନେତା ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ, ଆମର AICC president ଶ୍ରୀଯୁକ୍ତ ଖାର୍ଗେଜୀ, କଂଗ୍ରେସର ମୁଖ୍ୟମନ୍ତ୍ରୀମାନେ ଯେଉଁଠି ଅଛନ୍ତି, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ମଧ୍ୟ, ସେମାନେ ମଧ୍ୟ ଓଡ଼ିଶାର କାର୍ଯ୍ୟକ୍ରମରେ ଆସିବାର ରହିଛି। ଅତି ସିନିୟର ଲିଡର୍ସ ମାନେ ବି ଆଉ କିଛି ଓଡ଼ିଶାର ଯେଉଁ ନିର୍ବାଚନ ହେବ ଚାରି ଫେଜ୍ରେ, ସେଇ ହିସାବରେ ସମସ୍ତେ ଆସିକି ଯୋଗଦାନ ଦେବାର ଡିସ୍କସନ୍ ହେଇଛି।
କେବେ ତଥାପି ସେମାନେ ଆସିବେ? ଫେଜ୍ ୱାଇଜ୍ ଫେଜ୍ ଆସିବେ ନା?
ହଁ, ଫେଜ୍ ୱାଇଜ୍ ଫେଜ୍ ଯେତେବେଳେ ଆରମ୍ଭ ହେବ ସେଇ ହିସାବରେ ଆମେ ଆରମ୍ଭ କରିବାକୁ ଯାଉଛୁ।
ରାହୁଲ ଗାନ୍ଧୀଙ୍କୁ ନେଇ ଆପଣ କ'ଣ ମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି? ଚାରି କୋଣରେ ଚାରିଟା ସମାବେଶ ହେବ ନା କେମିତି?
ହଁ, ଚାରି ସବୁ ନେତାମାନେ ଯେଉଁଟା ଆସିବେ, ଚାରି କୋଣରେ ଚାରିଟା ଯାକ ସବୁ ହେବ। ଚାରିଟା ଛଅଟା ବି ହେଇପାରେ। ଚାରିପଟେ ଜୋରସୋର କରି କରି ହେବ। Preparation start already.
ଆଚ୍ଛା, ସମ୍ବଲପୁରରେ ଗୋଟେ ବିଗ୍ ଫାଇଟ୍ ହେଉଛି, ଧର୍ମେନ୍ଦ୍ର ବାବୁ ଓହ୍ଲାଉଛନ୍ତି କଂଗ୍ରେସ। ଆପଣ ତ ଆରଥର କ୍ୟାଣ୍ଡିଡେଟ୍ ହେଇଥିଲେ, ଏଥର ହେବେନି, ନୂଆପଡ଼ାରୁ ଆପଣ ଲଢ଼ିବେ। ସେଠି କଂଗ୍ରେସ କାହାକୁ କ୍ୟାଣ୍ଡିଡେଟ୍ କରିବ?
ଦେଖିବା, ଇଲେକ୍ସନ୍ କମିଟି ତ ବସିବ, ଇଲେକ୍ସନ୍ କମିଟି ଯାହା ଡିସାଇଡ଼୍ ହେବ। ଆମର ତ ଗୋଟେ ଡିସିଜନ୍ ହେଇଛି, ଯେଉଁଟା ଆମର ପ୍ରଗମନ ଯେଉଁଟା କରୁଛନ୍ତି କଂଗ୍ରେସ ଦଳ ତରଫରୁ ଏବଂ ଯେଉଁଟା ଆମର ସର୍ଭେ ରିପୋର୍ଟ ଗୋଟେ ଚାଲିଛି, ଏ ବିଷୟରେ ସବୁ ଯେଉଁମାନେ କରିଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଫାଷ୍ଟ କ୍ରାଇଟେରିଆରେ ନେବା ପାଇଁ AICC ନିଷ୍ପତ୍ତି ନେଇଛି।
ସମ୍ବଲପୁର ପାଇଁ ଆପଣଙ୍କର ରୋଡ ମ୍ୟାପ୍ କ'ଣ, ଯେହେତୁ ବିଗ୍ ଫାଇଟ୍ଟା ହେଉଛି ସମ୍ବଲପୁର ପାଇଁ?
ବିଗ୍ ଫାଇଟ୍ କ'ଣ, ଜିତିବା ହାରିବା ତ ଲାଗିଛି ସେତେବେଳେ, ଆଉ ବିଗ୍ ଫାଇଟ୍ କେଉଁଟା ବିଗ୍ ଫାଇଟ୍?
କଂଗ୍ରେସ କାହାକୁ, ଅମର ପ୍ରଧାନଙ୍କୁ ଆଣିବ ନା ସସ୍ମିତା ବେହେରାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି?
ଚାଲିଛି, ଦେଖାଯାଉ। ଇଲେକ୍ସନ୍ କମିଟିରେ ସ୍କ୍ରିନିଂ କମିଟି ଆଉ ସେଥିରେ ଡିସ୍କସନ୍ ହେଲା ପରେ କ୍ଲିୟର ହେଇଯିବ।
ଅମର ପ୍ରଧାନ ନା ସସ୍ମିତା ବେହେରା?
ଅଛନ୍ତି, ବହୁତ ଜଣ ଅଛନ୍ତି। ଅମର ପ୍ରଧାନ ବାବୁଙ୍କର ବହୁତ ଏକ୍ସପିରିଏନ୍ସ ରହିଛି ଏବଂ ସସ୍ମିତା ବେହେରା ମଧ୍ୟ ତାଙ୍କର ସେ କାମଧାମ କରୁଛନ୍ତି। ବିଜେଡ଼ିରୁ ମଧ୍ୟ କିଛି ନେତା, ବଡ଼ ନେତା ଆସିକି ଲଢ଼ି ପାରନ୍ତି। କିଛି ଫାଇନାଲ୍ ହେଇନି। AICCର ଯେଉଁ ଗାଇଡ଼ଲାଇନ୍ ହେଇଛି, ପ୍ରଗମନ ଉପରେ ଭାରି ଗୁରୁତ୍ୱ ଦେଇଛନ୍ତି। ପ୍ରଗମନ ଏବଂ ଯେଉଁଟା ସର୍ଭେ ହେଉଛି, ସେଥିରେ ଯେଉଁମାନେ ହାଏଷ୍ଟ କରିଛନ୍ତି ସେମାନଙ୍କୁ ଫାଷ୍ଟ କ୍ରାଇଟେରିଆ ନିଆଯାଉଛି। ଏଇଟା AICCର ମାନେ ଟାସ୍କ। ତ ସେଇ ହିସାବରେ ପଲିଟିକାଲି ଦୃଷ୍ଟିରୁ ଯେଉଁଟା ହେବା କଥା, ପଲିଟିକାଲ ଯେଉଁ ଆନାଲିସିସ୍ କରିବା କଥା, ଆନାଲିସିସ୍ କରିକରି ଆମେ ବି ଫିଡ଼ବ୍ୟାକ୍ ଯେଉଁଟା ଆମକୁ ପଚରାଯାଏ, ଆମେ ସେଟାକୁ ବି ଦେଉଛୁ। କିନ୍ତୁ ଫାଷ୍ଟ କ୍ରାଇଟେରିଆ ହେଉଛି ଯେଉଁଟା AICC homework ଦେଇଛି। ଜଣେ ଲୋକ ଯଦି ଫାଇଟ୍ କରିବ, ତା ପଛରେ ଯଦି 500 ୱାର୍କର୍ସ ନଥିବେ, how will fight? You can't give a fight. ତ AICC ଯେଉଁ ଯେଉଁ କ୍ରାଇଟେରିଆ ଦେଇଛନ୍ତି ଆମକୁ ନ୍ୟାସନାଲ୍ ପାର୍ଟି, ସେଇ ହିସାବରେ ଆମେମାନେ କାମ କରୁଛୁ। ସର୍ଭେ ତାର କାମ କରୁଛି, AICC ଯେଉଁଟା କହିଛି, ପ୍ରଗମନ ତାଙ୍କର କାମ କରୁଛନ୍ତି। ପଲିଟିକାଲି ବି ଯେଉଁଟା ଅଛି, ସେଟା ବି ଆମେ ଯେଉଁଟା ହେବା କଥା କହୁଛୁ। ପଲିଟିକାଲ ଆନାଲିସିସ୍ କରି ଯାହା ଫିଡ଼ବ୍ୟାକ୍ ଦେବା କଥା, ମୁଁ ଡକ୍ଟର ଅଜୟ କୁମାରକୁ ଫିଡ଼ବ୍ୟାକ୍ ମୁଁ ଦେଉଛି, this is the thing. AICCରେ ମଧ୍ୟ ଯେଉଁଟା ଫିଡ଼ବ୍ୟାକ୍ ମାଗୁଛନ୍ତି, ଆମେ ସେଟାକୁ ଦେଇଦେଉଛୁ। ତ ଏଇ ହିସାବରେ ସେଥିପାଇଁ ବର୍ତ୍ତମାନ ଗୋଟେ ଗୁଡ୍ ପୋଜିସନ୍ ଆସିଛି ଆମର ଚାରିପଟେ ଯେ ଡେଫିନେଟଲି କଂଗ୍ରେସ ୱାର୍କର୍ସ ଯେଉଁଟା ବଢ଼ିଛନ୍ତି ଆମ ସାଙ୍ଗରେ, ଆଉ ଗୋଟେ କମ୍ପିଟିସନ୍ ହେଲା ପରି ଆସିଛି। ମୁଁ ପ୍ରତ୍ୟେକ ଜାଗାରେ 8ଟା 10ଟା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି। ତ ଗୋଟେ ଚାରିପଟେ ଗୋଟେ ମାନେ ବିଜେଡ଼ି ପକ୍ଷରୁ ମୁହଁ ବୁଲେଇ ସାରିଲେଣି ଓଡ଼ିଶାବାସୀ ପରି ଜଣାପଡ଼ୁଛି। ଏ ଦୁଇ ଜଣଙ୍କ ଯେଉଁ ମେଣ୍ଟ, ବିଜେଡ଼ି ଏବଂ ବିଜେପିର, ଏ ଦୁଇ ଜଣ ମିଶିକିରି ଅଛନ୍ତି ଏବଂ ଜଷ୍ଟ ଏଇଟା ଫ୍ରେଣ୍ଡଲି ଯେଉଁଟା ହେଉଛି, ଡିସ୍କସନ୍ ହେଉଛି, ଏଇଟା ଜଣାପଡ଼ୁଛି। ଓଡ଼ିଶାବାସୀ ଜାଣି ସାରିଲେଣି।
ମ୍ୟାଚ୍ ହବ ତାଙ୍କ ଭିତରେ କଣ?
ଏମାନେ ଫ୍ରେଣ୍ଡଲି ସମସ୍ତେ। ଆମେ ସେଥିପାଇଁ ଆଗରୁ ବାହାଘର କରିଦେଲୁ ବିଜେଡ଼ି ବିଜେପିର। ଆଉ କ'ଣ କେତେ ପ୍ରମାଣ ଦେବେ? ଆଉ ପାର୍ଲାମେଣ୍ଟରେ ସପୋର୍ଟ କଲା ବିଜେଡ଼ି ସବୁ ବିଲ୍ରେ ବିଜେପିକୁ। ଅଶ୍ୱିନୀ ବାବୁ ଆସିଲେ, ତାକୁ ଏମାନେ ସପୋର୍ଟ କଲେ। ବର୍ତ୍ତମାନ ଓପନଲି ଚିଠି ଲେଖିକିରି ମୁଖ୍ୟମନ୍ତ୍ରୀ ଦେଲେ, ଆମେ ବିଜେପି ପ୍ରାର୍ଥୀକୁ ଆମେ ସମର୍ଥନ କରିବା ରାଜ୍ୟସଭାରେ। ଏ ମେଣ୍ଟ ହଉ ନ ହଉ, ସେମାନେ ମିଶିକିରି ଅଛନ୍ତି, ମିଶିକିରି ରହିବେ, ଏଇଟା ନିଶ୍ଚିତ ଭାବରେ। ବିଜେଡ଼ିର କ'ଣ ଦମ୍ଭ ଅଛି ନା ଏକାକୀ ଲଢ଼ିବା ବର୍ତ୍ତମାନ? ଏଇଟା ଲଢ଼ିଲେ ବି ଏଇଟା ଫ୍ରେଣ୍ଡଲି ଅସାଧୁ ମେଣ୍ଟ, undeclared alliance between BJD and BJP, ଯେଉଁଟା ଓଡ଼ିଶାବାସୀ ଏମାନଙ୍କୁ 2024 ବେଲଟରେ ଜଣାଇଦେବେ ଯେ ଅସାଧୁ ମେଣ୍ଟଟା ଠିକ୍ ନା ଏମାନଙ୍କର ଯେଉଁ ଫ୍ରେଣ୍ଡଲି ମ୍ୟାଚ୍ଟା ଠିକ୍। ଏ ତାର ଅଲ୍ଟରନେଟ୍ ସରକାର ଆଉ ବିରୋଧୀ ଦୁଇ ଜଣ ଯାକ ମିଶିକରି କାମ କରିଗଲେ, ଏକମାତ୍ର ଦଳ ରହିଲା କଂଗ୍ରେସ ଦଳ। ତେଣୁକରି କଂଗ୍ରେସ ଲୋକଙ୍କ ପ୍ରତି କଂଗ୍ରେସ ଯେଉଁ ଆସ୍ଥା ରହିଛି, କଂଗ୍ରେସ ଉପରେ ଯେଉଁ ଜନସାଧାରଣଙ୍କର ବିଶ୍ୱାସ ରହିଛି, ନିଶ୍ଚିତ ଭାବରେ ଏଥର ବଢ଼ିବ। ବର୍ତ୍ତମାନ ଚାରିଆଡ଼େ କହିଲି ପରା, ରାହୁଲ ଗାନ୍ଧୀଙ୍କର ପବ୍ଲିକ୍ ମିଟିଂ ହେବାର ଅଛି। 60-70ଟା ପବ୍ଲିକ୍ ମିଟିଂ ବର୍ତ୍ତମାନ ଆମେ ସେଟା କରିବାକୁ ଯାଉଛୁ। ବଡ଼ ବଡ଼ ନେତାମାନେ ବି ଚାରିଆଡ଼ୁ ଆସିବେ। ଏଠି ଲୋକାଲ୍ ମୁଁ ଏବଂ ଡକ୍ଟର ଅଜୟ କୁମାର ମଧ୍ୟ ବିଭିନ୍ନ ଜିଲ୍ଲା ଯାଇକରି ଆଡ୍ରେସ୍ କରିକିରି ଆସିବୁ।
ଏ କାର୍ଯ୍ୟକ୍ରମ ରହିଛି। ବିଜେଡ଼ି ହଁ, 60-70ଟା ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଫାଷ୍ଟ ଫେଜ୍ରେ ଯେଉଁଟା ଅଛି, ଏଇଟା ହେବ ବର୍ତ୍ତମାନ।
60-70 ମିଟିଂ କରିବେ।
ତାପରେ ଏଇଟା ଯେଉଁଟା ରହିଛି, ଏମାନଙ୍କର ଯେଉଁଟା ଇଲେକ୍ଟ୍ରାଲ୍ ବଣ୍ଡ, କେତେ କେତେ କୋଟି ଟଙ୍କା କେତେ କେତେ ପାଇଛନ୍ତି, ସେଇଟା ଲୋକ ଜାଣୁନାହାନ୍ତି ନା। ହାଇକମାଣ୍ଡ AICC ଆମର ଯାହା ନିଷ୍ପତ୍ତି ନେବେ, ସେଟାକୁ ଆମେ ସ୍ୱାଗତ କରୁଛୁ। ଯାହାକୁ ଯାହାକୁ ଦେବେ, ଏଇଟା ସେମାନଙ୍କୁ ନେଇକରି କାମ କରିବାକୁ ପଡ଼ିବ ନିଶ୍ଚିତ ଭାବରେ। ବିଜୟବାବୁଙ୍କୁ ବି ରେସ୍ପନ୍ସିବିଲିଟି, ଏଠି ଇଲେକ୍ସନ୍ ଟାଇମ୍, ସମସ୍ତଙ୍କୁ କୋଅର୍ଡ଼ିନେସନ୍ କରିକି ନେବା ଲୋକ ବି ଦରକାର ପୁଣି। ତ ସମସ୍ତଙ୍କୁ ନେଇକରି କଂଗ୍ରେସ ବର୍ତ୍ତମାନ ଯାଉଛି, ୟୁନାଇଟେଡ଼ଲି ଯେଉଁଟା ଯାଉଛୁ ଆମେ, ନିଶ୍ଚିତ ଭାବରେ ଫାଇଟ୍ ଜୋରସୋର ହେବ। ଆଉ ନବୀନ ପଟ୍ଟନାୟକ ଯେଉଁ 24 ବର୍ଷର ଯେଉଁ ସରକାର ଯାହା ଦୁର୍ନୀତିରେ ବୁଡ଼ି ରହିଛି, ତାକୁ ଏକ୍ସପୋଜ୍ କରାଯିବ ଚାରିପଟେ ବର୍ତ୍ତମାନ ସାରା ଓଡ଼ିଶାରେ।